ସାବଧାନ, ଗୋରା ସାହେବଙ୍କ କୋଠରୀରେ ଆତ୍ମା। ସନ୍ଧ୍ୟା ହେଲେ ଯିବାକୁ ଲାଗେ ଡର। କିଏ ଗୋରା ସାହେବ? କାହିଁକି କରିଥିଲେ ଘର? 1975ରୁ 1982 ମସିହା ମଧ୍ୟରେ ନିର୍ମାଣ କରିଥିବା ଗୋରା ସାହେବଙ୍କ କୋଠା ବର୍ତ୍ତମାନ ଭୂତ ବଙ୍ଗଳା। ରାତି ହେଲେ ଶୁଭୁଛି ଭୂତର ବିକଟାଳ ଚିତ୍କାର। ଅତୃପ୍ତ ଆତ୍ମା ଘୁରି ବୁଲୁଛି ଗୋରା ସାହେବଙ୍କ କୋଠା ଭିତରେ ସନ୍ଧ୍ୟା ହେଲେ। ଏ ଗୋରା ସାହେବ ବଙ୍ଗଳାକୁ ଯିବାକୁ ଡରୁଛନ୍ତି ଲୋକେ। ଦେଖନ୍ତୁ ଭୟଙ୍କର ବଙ୍ଗଳାକୁ। ଏଠି ସନ୍ଧ୍ୟା ହେଲେ ଭୂତ ବୁଲୁଛି ବୋଲି ସାଧାରଣ ଲୋକେ କହୁଛନ୍ତି।
ମୁନି ବେହେରା। ମୋର ପିଲା ହେଇଯାଇଥିଲେ, ପୁଅ ଯୋଡ଼ିଏ ହେଇଯାଇଥିଲେ, ବୁଢ଼ା ସାଥିରେ ସାଥୀ ସାଙ୍ଗ ହୁଅନ୍ତି। ସେ କ'ଣ ପାଇଁ ବାପା ଆଇଲା, ସେ ଘର କଲା। ଆମ ଗ୍ରାମ ଇଏ ତିନି ଗାଁ ଗ୍ରାମର ସବୁ କାମ ଧନ୍ଦା ସବୁ କଲେ, ମଜୁରୀ ପତ୍ର ସବୁ ଆମର ନେଲେ ବି। ତାଙ୍କ ସେ ମଉସାକୁ, ନିଜ ସେ ମଉସାକୁ ବି ଘରେ ରଖିଲେ, ପାଣି ଫାଣି ଆଣି ରୋଷେଇବାସ କରିଦେବାକୁ ସବୁ କରିଆଉଥିଲା। କ'ଣ ବାପା ତାଙ୍କର ହେଲା, ସିଏ ଘରକୁ ଛାଡ଼ିଦେଲା। ଏଠି ବହୁତ ଲୋକ ବି ଯିବା ଆସିବା କରୁଥିଲେ। ଆମେ ବେଳବେଳଠୁ ଯିବା ଆସିବା କରୁଥିଲୁ। ଏଣିକି ଇଏ ଭାଙ୍ଗିକିରି ଗଲା ଦିନୁ ଆମେ ଆଉ ଏଠିକି ଯିବା।
ହେଲା।
ଆମ ଗାଁର ଲୋକ ସବୁ ମିସ୍ତ୍ରୀ ଗୋରା ସବୁ ମିସ୍ତ୍ରୀ ଲଗେଇ ତିଆରି କଲା।
ନା କହୁନାହାନ୍ତି।
ଆମ ଗାଁରେ ଲେବର ହିସାବରେ କାମ କଲେ, ଆମେ ପଇସା ନେଲୁ ଯେ ଏଇଆ କରିବା ଭିତରେ ଆମ ପିଲା ଯେମିତି ବଡ଼ ହେଇ ହେଇକା ଆଇଲା, ସେଠୁ କହିଲା ଆମେ ଯାହା ଦିନ ଯାକ ଧନ୍ଦା ଏଇଠି କଲୁ, କିନ୍ତୁ ବେଳ ବୁଡ଼କୁ ଏଠି ଆସିବାର ଚାନ୍ସ ନାହିଁ।
ଏବେ ଏବେ କାହିଁକି?
ଡର ଭୟ ମାଡ଼େଇ ଜନ୍ତୁ ଜନ୍ତାର ହେଇଗଲେ, ଜଙ୍ଗଲ ଦାଢ଼ ଚଢ଼ି ଚାମାଡ଼ି ରହିଲେ, ଆମେ ସେଇ ନେଇ ଭୟରେ ଆସୁନୁ।
ନା ଗୋଟେ।
ଆସୁଛନ୍ତି ଏଠି ଯୋଡ଼ିଏ ପୁଅ ଦୌଡ଼ି ଦେଇ ମରିଥିଲେ, ସେମାନେ ବି ଯିବା ଆସିବା କରୁଛନ୍ତି। ସେଇ ନେଇ ଭୟରେ ଆମେ ଆସୁନୁ।
30 ବର୍ଷ ଉର୍ଦ୍ଧ୍ୱ ହେବ ନିର୍ମାଣ ହୋଇଥିବା ଗୋରା ସାହେବ ବଙ୍ଗଳା ସନ୍ଧ୍ୟା ହେଲେ ଯିବାକୁ କେହି ସାହସ କରୁନାହାନ୍ତି। କଳା ପୋଷାକ ପିନ୍ଧି ଭୂତ ବୁଲୁଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। କେବଳ ଏତିକି ନୁହେଁ, ବିକଟାଳ ଚିତ୍କାର କରୁଛି। ଏ ଶବ୍ଦକୁ ସ୍ଥାନୀୟ ଲୋକେ ଶୁଣୁଛନ୍ତି। ଚତୁଃପାର୍ଶ୍ୱ ବଣ ଜଙ୍ଗଲ ଘେରା ମଧ୍ୟରେ ଭୟଙ୍କର ବଙ୍ଗଳା। କାନ୍ଥରେ ଚେର ମାଡ଼ିଗଲାଣି, ଆଉ କବାଟ ସବୁ ଭାଙ୍ଗି ଯାଇଥିବା ବେଳେ ଗୋରା ସାହେବ ବ୍ୟବହାର କରୁଥିବା ସାଇକେଲ, ଫ୍ରିଜ୍ ଓ ଆଲମାରି କଳଙ୍କି ହୋଇ ଶ୍ରୀହୀନ ହୋଇ ପଡ଼ି ରହିଛି। 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏପରି ପଡ଼ି ରହିଛି। ଅଳିଆ ଅଳନ୍ଧୁ ବୋଝେଇ ହୋଇ ଗୋରା ସାହେବ ବ୍ୟବହୃତ ଆସବାବପତ୍ର ଏପଟ ସେପଟ ହୋଇ ପଡ଼ି ରହିଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଗୁଣ୍ଡଳବା ଗାଁରେ 1975 ମସିହାରୁ 1982 ମଧ୍ୟରେ ଗୋରା ସାହେବ ନିର୍ମାଣ କରିଥିବା ଏହି ଭୂତ ବଙ୍ଗଳା ରହିଛି। ସ୍ଥାନୀୟ ଲୋକଙ୍କଠାରୁ ଏ ଖବର ଶୁଣିବା ପରେ ଆମ ଅସ୍ତରଙ୍ଗ ପ୍ରତିନିଧି ସେ ସ୍ଥାନର ସ୍ଥିତି ପରଖିଥିଲେ। ବିଭିନ୍ନ ସରୀସୃପ ପରିପୂର୍ଣ୍ଣ ହୋଇଯାଇଛି ଏହି ଗୋରା ସାହେବ ଘରେ। ସ୍ଥାନୀୟ ଲୋକଙ୍କ କହିବା କଥା, ଗୋରା ସାହେବ ନିର୍ମାଣ କରିଥିଲେ ଏହି ବଙ୍ଗଳା। ସୁନ୍ଦର ଭାବେ ନିର୍ମାଣ ହୋଇଥିଲା। କାହିଁକି ଗୋରା ସାହେବ ତିଆରି କରିଥିଲେ ସ୍ଥାନୀୟ ଅବଗତ ନଥିଲେ। କିଛି କାର୍ଯ୍ୟ ହେବା ପରେ ଗୋରା ସାହେବ ଆଉ ଆସିଲେନି। ଏ ଗୋରା ସାହେବ ଘରେ ବହୁ ବର୍ଷ ପୂର୍ବେ ଦୁଇ ଜଣ ଯୁବକ ଏହି ସ୍ଥାନରେ ଦୌଡ଼ି ଦେଇ ମରିଥିଲେ, ଯାହା ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଗାଁ ଲୋକେ କୁହନ୍ତି, ସନ୍ଧ୍ୟା ହେଲେ ଗୋରା ସାହେବ ବଙ୍ଗଳାରେ କିଛି ଅତୃପ୍ତ ଆତ୍ମା ଗର୍ଜନ କରୁଛି। ହେଲେ ଆମ ପ୍ରତିନିଧି ସେ ସ୍ଥାନକୁ ଯାଇ ସ୍ଥିତି ପରଖିଥିଲେ। କେବଳ ସରୀସୃପ ଛଡ଼ା ଆଉ କିଛି ଶୁଣିପାରିନଥିଲେ କି ଦେଖିପାରିନଥିଲେ। ଏ ବଙ୍ଗଳା ଉପର ମହଲାକୁ ପାହାଚ ରହିଛି, ତଳେ ମଧ୍ୟ ସୁଡ଼ଙ୍ଗ ଭଳି ଘର ରହିଛି। ତେବେ ବିକଟାଳ ଶବ୍ଦ ହୁଏ, କିଏ ଗୋଟେ ଚାଲିଗଲା ପରେ ଜଣାପଡ଼େ। ସେଥିପାଇଁ ସନ୍ଧ୍ୟା ହେଲେ ଗାଁ ଲୋକେ ଆସନ୍ତିନି। ସେ ସମୟର ଆସବାବପତ୍ର ଏବେ ବି ଏଣେତେଣେ ପଡ଼ି ରହିଛି। ହେଲେ ଜିନିଷପତ୍ର ଅବ୍ୟବସ୍ଥିତ ହେଲା, ତାହା ବି ପ୍ରଶ୍ନବାଚୀ।
ଫରେନରୁ ଗୋରା ଜଣେ ଆସିଲେ, ଆସିକିରି ଜମି ଖରିଦି କଲେ। ଜମି ଖରିଦି କରି ସେଇଠୁ ତାକୁ କୋଠା ସବୁ ତିଆରି କଲେ। ତିଆରି କରିକି ସେ କହିଲେ ଯେ ବର୍ତ୍ତମାନ ଏଠି ଗୋଟା ଷ୍ଟଟ୍ କରିବି ମୁଁ ଆସିବା ପାଇଁ ସିଆଡ଼ୁ ମୋ ଗାଁରୁ ଲୋକ, ସେଠୁ ଫରେନ୍ ଲୋକ ଆସିକି ରହିବେ ବୋଲି। ଆଉ ତାଙ୍କର କ'ଣ ଅସୁବିଧା ହେଲା, ସେ ଛାଡ଼ି ଦେଇ ପଳେଇଲେ। ଆଉ ଆଜ୍ଞା ସେମିତି ପଡ଼ିଛି, ଇଏ ହେଇକିରି ପଡ଼ିଛି, ଆଉ ଭୂତ କୋଠି ହେଇ ପଡ଼ିଛି। ଆଉ ସେଠି ଆଉ ଚଳବିଚଳ କିଛି ନାହିଁ। ଆଉ ରାତିରେ ଭୟ ଲାଗିବ ନା କ'ଣ? ସେଠି ସାପ ଫାପ ଗୁଡ଼ାଏ ରହିଲେ, ସାପ ଫାପ ରହିଲେଣି। ହଁ, ଚେଁ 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 ହଉ, ପ୍ରେତ ଆତ୍ମା ସେଠି ଚେଁ ଚେଁ ସଦାବେଳେ ହେଉଛନ୍ତି। ସେଠି ଆଉ କିଏ ରହିପାରୁନାହାନ୍ତି।
ଆପଣମାନଙ୍କ ଭୟ ତିଆରି କରିବା ଆମର ଉଦ୍ଦେଶ୍ୟ ନୁହେଁ, ହେଲେ ଲୋକେ କହୁଥିବାରୁ ଆମେ ଖବର ପରିବେଷଣ କଲୁ। ସରକାର ଚାହିଁଲେ ଗୋରା ସାହେବ କୋଠାକୁ ପୁନରୁଦ୍ଧାର କରି ଏକ ସ୍ମାରକୀ ଭାବେ ସଂଗୃହୀତ କରିହେବ। ଏମିତି ହେଲେ ଭୂତ ଘରର ଭବିଷ୍ୟତ ବଦଳିଯିବ।
1975 ମସିହାରୁ 1982 ମସିହା ମଧ୍ୟବର୍ତ୍ତୀ ସମୟ ସୁଦୂର ଜଣେ ଗୋରା ସାହେବ, ଯାହା ଆମେ ବ୍ରିଟିଶ ଇତିହାସରେ ପଢ଼ିଛେ, ଭାରତର ଇତିହାସରେ ପାଠ ପଢ଼ିଛେ। ବ୍ରିଟିଶରମାନେ ସେତେବେଳେ ଭାରତବର୍ଷକୁ ଶାସନ କରୁଥିଲେ। କିନ୍ତୁ ଏହି ସମୟ ଭିତରେ ଜଣେ ବ୍ରିଟିଶର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଗୁଣ୍ଡଳବା ଆସିଥିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ, ଆଉ ଏହି ଜାଗାରେ ଏକ ଗୃହ ନିର୍ମାଣ କରିଥିଲେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏ ସମ୍ପୂର୍ଣ୍ଣ ଗୃହକୁ ଆପଣ ଦେଖନ୍ତୁ। ଇଏ ଗୋଟେ ରାଜନଅର ଭଳି ଗୋଟେ କରାଯାଇଛି, ଯେଉଁଠି ବିଭିନ୍ନ କୋଠରୀ ମାନ ରହିଛି ଏବଂ ଇଏ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ, ଇଏ ମାଟି ତଳେ ମଧ୍ୟ ଆଉ ଏକ କୋଠରୀ ରହିଛି, ଯେଉଁଟା ଏକ ଗୁପ୍ତ ସୁଡ଼ଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ସେ କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା, ସେ ତତ୍କାଳୀନ ସମୟର କଥା। କିନ୍ତୁ ଏହାକୁ ଅର୍ଦ୍ଧନିର୍ମିତ ଅବସ୍ଥାରେ ଛାଡ଼ି ଗୋରା ସାହେବ ଏଠାରୁ ଚାଲି ଯାଇଥିଲେ, ଯାହା ଆଜି ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏହାକୁ ନେଇକରି ଆଉ ଏକ ନୂଆ କାହାଣୀ ସାମ୍ନାକୁ ଆସିବାକୁ ଲାଗିଲାଣି। ଏହା ଏକ ଭୂତ କୋଠିରେ ପରିଣତ ହୋଇଛି। ମଧ୍ୟରାତ୍ର ସମୟରେ ଏଠି କୌଣସି ଏକ ସ୍ତ୍ରୀ ଲୋକର ଆବାଜ ସେମାନେ ଶୁଣିବାକୁ ପାଉଛନ୍ତି ଗ୍ରାମବାସୀମାନେ। ସୂର୍ଯ୍ୟ ଅସ୍ତ ହେଲା ପରେ ଇଏ ଜଙ୍ଗଲ ଏବଂ ଏ ଯେଉଁ ଗୁମ୍ଫା ଭଳି ଏ ଯେଉଁ ଘର କରାଯାଇଛି, ଯେଉଁ କୋଠରୀ କରାଯାଇଛି, ଇଏ ସ୍ଥାନକୁ ସନ୍ଧ୍ୟା ପରେ କୌଣସି ଗ୍ରାମବାସୀ ଆସନ୍ତି ନାହିଁ। ସମସ୍ତଙ୍କ ମନରେ ଏକ ଭୟ ସଞ୍ଚାର ମଧ୍ୟ ହୋଇଛି। ଏଠି ଏକ ଜରାଜୀର୍ଣ୍ଣ ଅବସ୍ଥାରେ କୋଠରୀ ମଧ୍ୟରେ କୌଣସି ଏକ ଆତ୍ମା ବାସ କରୁଛି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।